ଜୟ ଜଗନ୍ନାଥ। କାଟ କାଟ।
ମାଲିକ, ମାଲିକ, ଧାନ କଟା ସରିଗଲା ମାଲିକ, ଖାଇବା ଗଣ୍ଡେ ଦିଅନ୍ତୁ ମାଲିକ, ଭୋକ ଲାଗିଲାଣି ମାଲିକ।
फिर मिलते हैं ब्रेक के बाद।
ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସକାଳ ହେଇଛି 7ଟା। ମୁଁ ବର୍ତ୍ତମାନ ଆମ ବିଲ ପାଖରେ ଅଛି, ଆମ ଘର ପାଖରେ ଯେଉଁ ବିଲ। ଆଉ ମୁଁ ଏଥର ହାତରେ ଚାଷ କରିଛି ସବୁ ବିଲ। ଦେଖନ୍ତୁ କେମିତି ଫସଲ ହେଇଛି। ବର୍ତ୍ତମାନ ମୁଁ ଧାନ କାଟିବା ଆରମ୍ଭ କରିବି। ଆମର ଶୁଭାରମ୍ଭ ହେବ ଆଜି ଧାନ କଟା। ଆଉ ଧାନ କାଟିବା ପୂର୍ବରୁ ଶୁକ୍ରବାର କରାଯାଏ ଆମ ଆଡ଼େ, ଦୁଧ ଗୁଡ଼ ଢଳାଯାଏ। କିନ୍ତୁ ଆମର ସେଇଟା ଜଣେ ମରିଯାଇଛନ୍ତି, ସେଥିପାଇଁ କରାଯିବନି ପୂଜା। ମୁଁ ଆଜି ଷ୍ଟାର୍ଟ କରୁଛି ଧାନ କାଟିବା। ଆକ୍ଚୁଆଲି ଏଇ ପଟଟା ନଈ ପଡ଼ିଛି ଧାନ, କାହିଁକିନା ଧାନ ଆମର ଷ୍ଟାର୍ଟିଂର ଯେତେବେଳେ ରୁଆ ହେଲା, ଏଇ ପଟଟା ଆଗେ ରୁଆ ହେଇଥିଲା, ସେଥିପାଇଁ ଏଇଟା ଜଲ୍ଦି ପାଚି ଯାଇଛି। ସେପଟଟା ଦେଖନ୍ତୁ କଞ୍ଚା ଅଛି, ସେ ଲେଟ୍ର ରୁଆ ହେଇଥିଲା। ମୁଁ ଷ୍ଟାର୍ଟ କରୁଛି।
ଜୟ ଜଗନ୍ନାଥ।
ବଢ଼ିଆ ଧାନ ବି ହେଇଛି। ଚାଷୀଟେ ବହୁତ ପରିଶ୍ରମ କଲା ପରେ ଏଇ ଧାନ ଫସଲଟା ଯେତେବେଳେ ଅମଳ କରେ, ସେଇଟା ତାର ଖୁସି। ବର୍ତ୍ତମାନ ତଳେ ରଖିହେବନି, ଜାଗା ନାହିଁ। ଆଗରୁ ମାନେ ଧାନ ସବୁ ହାତରେ କଟା ହେଉଥିଲା, ହାତରେ ବନ୍ଧା ହେଉଥିଲା, ବୁହା ହେଉଥିଲା ଭାର ବାଉଙ୍ଗିରେ। ଏବେ କିନ୍ତୁ ସେ ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ଏବେ ମେସିନ୍ ସବୁ ବାହାରିଲାଣି, ଧାନ କାଟି ଦେଉଛି। ଏବେ ଟିକେ ଏପଟେ ଫାଙ୍କା ହେଇଗଲା। ଏବେ ମୁଁ ପାହି ପକେଇ ପକେଇକା ଯିବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସ୍ୱର୍ଣ୍ଣ ଧାନ। ବଢ଼ିଆ ଧାନ ହେଇଛି, ଟୋଟାଲି ବି ଅଗାଡ଼ି ନାହିଁ। ବଢ଼ିଆ ଧାନ, ଓଜନ ହେଇଛି, ସେଇଥିପାଇଁ ସବୁ କାକରରେ ଧାନ ଗୁଡ଼ାକ ନଇଁ ପଡ଼ୁଛି। ସାଙ୍ଗମାନେ, ଯେତେବେଳେ ମୁଁ ମାନେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳଠୁ ମୁଁ ହେଉଛି ଧାନ କାଟିବା ଷ୍ଟାର୍ଟ କଲିଣି। ବାପାଙ୍କ ସାଙ୍ଗରେ ଯାଏ। ଆଉ ସେତେବେଳେ କ'ଣ କରନ୍ତି, ବାପା ମୋତେ ଧାନ କଟା ଶିଖେଇଲେ। ମୁଁ କ'ଣ କରେ, ଯେତେବେଳେ ପାହି ଏମିତି ପକାଏ, ବାପା କହିଥିବେ ଦୁଇଥର ପକେଇବି, ମାନେ ଦୁଇଥର କାଟିକି ଦୁଇଥର ପକେଇବି, ସେଇଟା ଗୋଟେ ବିଡ଼ା ହେଇଯିବ। ଆମର ଗୋଟେ ଦୁଇ ପ୍ରକାର ବିଡ଼ା ହୁଏ, ଗୋଟେ ହେଉଛି କଳେଇ ବିଡ଼ା, ଆଉ ଗୋଟେ ହେଉଛି ନର୍ମାଲ ବିଡ଼ା, ହେଲା ପତଳା ବିଡ଼ା। କଳେଇ ବିଡ଼ାଟାରେ ଅଧିକ ଧାନ କଟା ହେଇକି ପଡ଼େ, ମୋଟା ମୋଟା ହୁଏ। ଏଟା ହେଉଛି ନର୍ମାଲ ହୁଏ। ମୁଁ ଦୁଇଟା ପକଉ ପକଉ ବେଳେ ତିନିଟା ପକେଇ ଦେଇଥିବି, ଆଉ ବାପା ବାନ୍ଧିଲା ବେଳେ ଦେଖିଲା ବେଳକୁ ମୋଟା ହେଇଯାଏ ପୁରା, ମନେ ପଡ଼େନି କେତେଟା ପକେଇଲି ବୋଲି। ଆଉ ଗୋଟେ ବେଷ୍ଟ କଥା ବିଲରେ ଲାଗେ, ଆମେ ଯେତେବେଳେ ଯାଉ ସକାଳୁ, ମାନେ ପୁରା ବଡ଼ି ଭୋରୁ ଧାନ କାଟିବା ପାଇଁ ଯାଉ, ଧାନ କାଟିବା ମାନେ ଠିକ୍ 9ଟା 10ଟା ବେଳକୁ ଭୋକ ଲାଗିବ। ଘରୁ ଯାଏ ଭାତ, ପଖାଳ ଭାତ, ଆଳୁ ପୋଡ଼ା, ଆଳୁ ଭଜା, ପିଆଜ, ଲଙ୍କା, ଲୁଣ, ଆଉ ଯଦି ଆଚାର ଫାଚାର ଥିବ, ବଢ଼ିଆ ଲାଗେ। ମାନେ ବିଲରେ ବସିକି ଖାଇବାର ଯେଉଁ ମଜା, ଓହ। କିନ୍ତୁ ଦିନେ ମୋ ଦେଇ ନେଇକି ଯାଇଥିଲା ମାନେ ପଖାଳ ଭାତ, କିନ୍ତୁ ଲୁଣ ନେଇନାହିଁ। ମୁଁ ଅଲଣା ଭାତ ଖାଇଲି, କାରଣ ବହୁତ ବାଟ ଆମ ବିଲ ନା, ସେଠୁ ଫେରିକି ଆସିକି ଆଉ ଲୁଣ ନେଇକି ଯିବା ପସିବୁଲ୍ ନୁହେଁ। ବେଳେବେଳେ ମୋର ମନେ ଅଛି, ମୁଁ ଅଲଣା ଭାତ ଖାଇଥିଲି। ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଏଇ ଯେଉଁ ଖୁସିଟା, ଧାନ କଟା, ଧାନ ଅମଳ କରିବା, ଏଇଟା ଗୋଟେ ଅଲଗା ପ୍ରକାର ଖୁସି। ବର୍ତ୍ତମାନ ଧୀରେ ଧୀରେ ପରମ୍ପରା ସିନା ଲୋପ ପାଇଯାଉଛି, ଲୋକମାନେ ସବୁ ଧାନ ଚାଷ କରିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ବହୁତ ମଜା ଲାଗେ। ପୁରା ଧର, ହଁ ପୁରା, ହଁ କାଟ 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 କାଟ, ଧୀରେ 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 କାଟ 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 କାଟ, ହଁ ହୁଁ ବାସ୍ ଦିଅ, ହେଲା ଧାନ କଟା, ଯାଅ ଯାଅ। ମାଲିକ, ମାଲିକ, ଧାନ କଟା ସରିଗଲା ମାଲିକ, ଖାଇବା ଗଣ୍ଡେ ଦିଅନ୍ତୁ ମାଲିକ, ଭୋକ ଲାଗିଲାଣି ମାଲିକ। ମାଲିକ ଏଠି ବସିଛନ୍ତି ଆମର ଚେୟାର ଉପରେ। ମୋତେ ଭୋକ ଲାଗିଲାଣି, ଖାଇବା ଗଣ୍ଡେ ଦବ ମିଳୁନାହିଁ। ମୁଁ ଆଉ ଧାନ କାଟିବିନି, ମୁଁ ଯାଉଛି, ମୁଁ ଆଉ ଧାନ କାଟିବିନି ମୋତେ।
ସାଙ୍ଗମାନେ, ବର୍ତ୍ତମାନ ଭୋକ ଲାଗିଲାଣି, ଆଉ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିକି ପୁଣି ଧାନ କଟା। ଆଉ ନିଜ ବିଲ ତ, ଆଉ କ'ଣ ଅଛି, ଯେତେବେଳେ ଚାହିଁବା କାଟିବା ଆରାମସେ। फिर मिलते हैं ब्रेक के बाद।